ବାସକୁ ଫେରୁନି କାହିଁକି ମୋ ଅଳିଅଳ କନ୍ୟା ଦିବ୍ୟାଲୋ?
ହଁ ସ୍ୱାମୀ, ମୋ ସୁନା ଝିଅ ସଖୀ ସହଚର ସହିତ ବୁଲିବାକୁ ଯାଇଛି, ସେଥିପାଇଁ ଆସିବାକୁ ତାର ବିଳମ୍ବ ହେଉଛି ପ୍ରାଣନାଥ।
ତମେ ତ ଜାଣିଛ ପ୍ରାଣସଙ୍ଗିନୀ, ଦଣ୍ଡେ ନ ଦେଖିଲେ ତା ଚନ୍ଦ୍ରମା ବଦନ ମୋ ମନଟା କେମିତି ବ୍ୟାକୁଳ ହୋଇ ଉଠେ।
ହଁ ସ୍ୱାମୀ, ଆପଣଙ୍କୁ ଯେମିତି ମୋ ସୁନା ଝିଅ ଦିବ୍ୟାକୁ ଦେଖିଲେ ବ୍ୟାକୁଳ ହୋଇ ପଡ଼ନ୍ତି, ଠିକ ସେମିତି ସ୍ୱାମୀ ମୁଁ ହେଉଛି ତାର ସ୍ନେହମୟୀ ମା, କରୁଣାମୟୀ ମା। ମୁଁ ଆଉ କଣ ରହିପାରିବି କି ପ୍ରାଣେଶ୍ୱର?
ତମେ ଠିକ କହିଚ ଲୋ। ତାହେଲେ ଆମେ ଏଇଠୁ ଚିତ୍କାର କରି ଡାକିବା ଆମ ଅଳିଅଳ କନ୍ୟା ଦିବ୍ୟାକୁ ଲୋ, ନା କଣ କହୁଛ?
ହଁ ସ୍ୱାମୀ।
ତାହେଲେ ଠିକ ଅଛି, ଆମେ ଏଇଠୁ ଚିତ୍କାର କରି ଡାକିବା। ଆଲୋ ଏ ମା ଦିବ୍ୟା!
ଆରେ ଏ ଧନ ଦିବ୍ୟା!
ମା ଦିବ୍ୟା ଲୋ!
ଆରେ ଏ ଧନ, ତୁ କୋଉଠି ଅଛୁ? ଶୀଘ୍ର ଶୀଘ୍ର ଚାଲି ଆରେ ମା।
ଅବିଳମ୍ବେ ଆଲୋ ମା।
ହଁ ରେ ମା।
ବାପା।
ଝିଅ ଲୋ।
ମା।
ହଁ ରେ ମା।
ହେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ ଲୋ ମା, ମଙ୍ଗଳ କରନ୍ତୁ। ଉଠ ମା, ଉଠ। ଆଲୋ ଇଏ ମା ଦିବ୍ୟା।
ବାପା।
ସେତେବେଳେ ଯାଇ କୋଉଠି ଥିଲୁ ରେ ମୋ ଧନଟା? ଆଉ ତ ଫେରିବା ପଥ ଏତେ ବିଳମ୍ବ ହେଲା କାହିଁକି?
ବାପା।
ଝିଅ ଲୋ।
ମୁଁ ନା ମୋ ସଖୀ ସହିତ ମୁଁ ଖେଳିବାକୁ ଯାଇଥିଲି ବାପା।
ସତ କିଲୋ ମା?
ସେଥିପାଇଁ ଆସିବା ପାଇଁ ଟିକେ ବିଳମ୍ବ ହେଲା ବାପା।
ହଁ।
ହେଲେ ବାପା।
ହଳୋ ମା ଦିବ୍ୟା।
ମୁଁ ଆଜିକାଲି ଦେଖିବାକୁ ଯାଉଛି ବାପା, ଏ ତୁମ ସୁନାନାଖି ଝିଅ ଦିବ୍ୟା କଥା ତୁମକୁ ଜମାରୁ ବି ମନେ ପଡୁନି।
ନାଲୋ ମା, ତୁ ସେମିତି କହ ନାଲୋ। ତୁ ହଉଛୁ ମୋ ଛାତିର କଳିଜା, ନୟନ ପିତୁଳା, ସୁଖ ବଳା। ତୋତେ ଆମେ କେମିତି ଭଲ ପାଇବୁନି ଲୋ ମା? କେମିତି ମନେ ପଡ଼ିବନି?
ବାପା।
ଝିଅ ଲୋ।
ମୁଁ ଜାଣୁଛି ବାପା, ଆଜିକାଲି ତ ମତେ ଜମାରୁ ବି ଭଲ ପାଉନ। ମୁଁ ତମ ସହିତ କଥା ହେବିନି, କଥା ହେବିନି, କଥା ହେବିନି।
ଓହୋ, ଏ ଅଝଟ ଝିଅଟାକୁ ସତରେ ପାରି ହବନି। ବେଳେ ବେଳେ କାହିଁକି କେଜାଣି ରୁଷି ଯାଏ। ଆଲୋ ଏ ମା ଦିବ୍ୟା, ତୁ ଆସିଲା ପରେ ଏଇ ଦେଖେ ମା, କେମିତି ଚମକି ଉଠୁଅଛି ଏଇ ରାଜ ଉଆସ। ତୁ ଯଦି ରୁଷି ଗଲେ ନା, ତୋ ପିତାର ମନଟାକୁ କେତେ କଷ୍ଟ ହୁଏ ଲୋ ମା, କେତେ କଷ୍ଟ ହୁଏ। ଆଲୋ ଏ ମା ଦିବ୍ୟା, ଏ ରାଜମହଲ ଦିଶେ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର, ଝିଅ ମୋର ପାଖେ ଥିଲେ କି ଅବା ଡର। ଆଳେ ଏ ମା ଦିବ୍ୟା, ମା ଦିବ୍ୟା ଲୋ, ଏ ରାଜମହଲ ଦିଶେ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର। ଏ ରାଜମହଲ ଦିଶେ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର, ଝିଅ ମୋର ପାଖେ ଥିଲେ କି ଅବା ଡର। ଏ ଘର ଶ୍ରୀମନ୍ଦିର, ଓ ଏ ଘର ଶ୍ରୀମନ୍ଦିର। ଏ ରାଜମହଲ ଦିଶେ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର। ଏ ରାଜମହଲ ଦିଶେ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର, ଝିଅ ମୋର ପାଖେ ଥିଲେ କି ଅବା ଡର। ଏ ଘର ଶ୍ରୀମନ୍ଦିର, ଓ ଏ ଘର ଶ୍ରୀମନ୍ଦିର। ଆଲୋ ଏ ମା ଦିବ୍ୟା। କୋଟିଏ ଚନ୍ଦ୍ର ଉଦୟ ହେଲେ ନୀଳ ଆକାଶେ, କୋଟିଏ ତାରା ସରି ନାହିଁ ଆଉ ତୋ ପାଶେ। ଗୋଟିଏ ଚନ୍ଦ୍ର ଉଦୟ ହେଲେ ନୀଳ ଆକାଶେ, କୋଟିଏ ତାରା ସରି ନାହିଁ ଆଉ ତୋ ପାଶେ। ଫୁଲ ବଗିଚାରେ ଫୁଲ କି ମନୋହର।
ମହ ବାସେ ଚନ୍ଦନ କର୍ପୂର, ଫୁଲ ବଗିଚାରେ ଫୁଲ କି ମନୋହର। ମହ ମହ ବାସେ ଚନ୍ଦନ କର୍ପୂର, ଝିଅ ମୋର ପାଖେ ଥିଲେ କି ଅବା ଡର। ଏ ଘର ଶ୍ରୀମନ୍ଦିର, ଓ ଏ ଘର ଶ୍ରୀମନ୍ଦିର। ଆରେ ମହାରାଣୀ।
ବାପା।
ଝିଅ ଲୋ।
ମା।
ହଁ ରେ ଧନ।
ମୁଁ ଜାଣେ ବାପା, ମୋ ବାପା ମାଟା ମତେ କେତେ ଭଲ ପାଆନ୍ତି।
ହଁ ଲୋ ମା।
ହେଲେ ବାପା,
ମାଲୋ।
ଏମିତି ଟିକେ ଥଟ୍ଟା ମଜା କରିଗଲି ବୋଲି କଣ ରାଗିଗଲେ ବାପା?
ନାଇଁ ରେ ମା।
ନା ଲୋ ମା। ଆଲୋ ଏ ମା ଦିବ୍ୟା।
ବାପା।
ଆମ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଚିରଦିନ ପାଇଁ ଅଛି ତୋ ମସ୍ତକେ ଲୋ। ତାହା ପୁଣି ତୁ କହୁଛୁ ତୋ ଉପରେ ଆମେ ରାଗିବୁ? କେବେ ରାଗିବୁନି ଲୋ ମା, କେବେ ରାଗିବୁନି।
ମୁଁ ଜାଣେ ବାପା, ହେଲେ ବାପା, ତୁମ ପାଖକୁ ଗୋଟେ ଆଶା ଭରସା ନେଇ ଆସିଛି।
ହଁ ଲୋ ମା। କଣ କହୁଛୁ ଲୋ ମା?
ମୋ ଆଶାଟା କଣ ପୂରଣ କରିବେ ନା ମା?
ନିଶ୍ଚୟ ରେ ମା।
ହଁ ଲୋ ମା ଦିବ୍ୟା। ଆଲୋ ଏ ମା।
ପାଇବେ ବାପା।
ଏତେ ଧନ ସମ୍ପତ୍ତି ଥାଇକି, ଏତେ ବଡ଼ ରାଜ୍ୟ ସିଂହାସନ ଥାଇକି ମଧ୍ୟ ମାଗୁଅଛୁ କିସ? ଅବିଳମ୍ବେ ଫେଡ଼ି କୁହ ମା, ପୂର୍ଣ୍ଣ କରିବି ମୋ ତ୍ୱରିତ।
ସତରେ ବାପା?
ନିଶ୍ଚୟ ଲୋ ମା।
ବାପା।
ଝିଅ ଲୋ।
ଶୁଣ ପିତା, ଶୁଣ ମାତା।
ହଁ ରେ ମା।
ଶୁଣ ପିତା, ଶୁଣ ମାତା, ଗୁହାରି କରୁଛି ଆଗେ, ଗୁହାରି କରୁଛି ଆଗେ, ପ୍ରଣାମ ଘେନ। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ। ଶୁଣ ପିତା, ଶୁଣ ମାତା, ଶୁଣ ପିତା, ଶୁଣ ମାତା, ଗୁହାରି କରୁଛି ଆଗେ, ଗୁହାରି କରୁଛି ଆଗେ, ପ୍ରଣାମ ଘେନ। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ। ବାପା।
ହଁ ଲୋ ମା।
ସଖୀ ସଚରେ ଘେନି ଯିବି କାନନ, ତୁମ ପାଦ ତଳେ କରୁଅଛି ଜଣାଣ।
ହଁ ମା, ମୁଁ ଜାଣେ ତ ପୁଷ୍ପ ଉଦ୍ୟାନକୁ ଯା ନା।
ଚଞ୍ଚଳେ ଯାଇ ଆସିବି ଜନନୀ ଠାରେ, ବଚନ ରଖିଲି ତାତ ତୁମ ଆଗରେ। ବିଦାୟ ଦିଅ, ବିଦାୟ ଦିଅ, ବିଦାୟ ଦିଅ ଦୁର୍ଗେଶ ରଚନା। ଆଦେଶ ଦେଲେ ଯିବି ପୁଷ୍ପ।
ପୁଷ୍ପ ଉଦ୍ୟାନକୁ ଯିବି ବାପା।
ଆଲୋ ଏ ମା ଦିବ୍ୟା।
ବାପା।
ତୁ ତ ଜାଣୁଲୁ ମା, ବଳିଲା ପୁଅ କିମ୍ବା ବଳିଲା ଝିଅ ପିତାମାତାଙ୍କ ଠାରୁ କ୍ଷଣିକ ମଧ୍ୟ ପାଇଁ ଯଦି ଦୂରେଇ ଗଲେ ପିତାମାତା ମନଟାକୁ କେତେ କଷ୍ଟ ହୁଏ ଲୋ, କେତେ କଷ୍ଟ ହୁଏ।
ବାପା, ମୁଁ ଯିବି ବାପା।
ଆଲୋ ଏ ମା ଦିବ୍ୟା, କହିଲେ ମଧ୍ୟ କାହିଁକି କେଜାଣି ମାନୁନି। ମୁଁ କହିଲି ନା, ତୋତେ ବିଦାୟ ଦେଇପାରିବି ନାହିଁ, ଦେଇପାରିବି ନାହିଁ, ଦେଇପାରିବି ନାହିଁ।
ମା।
ଧନ।
ବାପାଟା କେମିତି ରୁଷି ଗଲେ।
ହଁ ରେ ମା।
ମୁଁ ଯଦି ପୁଷ୍ପ ଉଦ୍ୟାନକୁ ନ ଗଲି, ତୁମ ସହିତ କଥା ହେବିନି, କଥା ହେବିନି, କଥା ହେବିନି, କଥା ହେବିନି।
ଆରେ ସତରେ ମା, ତୁ ଭାରି ଅଚଟ ଝିଅ। ଆରେ ଏ ଧନ, ଏ ତୋ ମା ଚମ୍ପାବତୀ ଥାଉ ଥାଉ ତୁ କଣ ସେ ପୁଷ୍ପ ଉଦ୍ୟାନକୁ ଯିବୁନି? ନିଶ୍ଚୟ ଯିବୁ ରେ ମା। ଏଇ ତୋ ମା ଚମ୍ପାବତୀ ସବୁ କଥା ତୋ ବାପା ଆଗରେ କହିବ। ହଁ ରେ ମା, ଏଇ ଦେଖ ମୁଁ କେମିତି ତୋ ବାପାକୁ ବୁଝେଇ ଦଉଛି। ସ୍ୱାମୀ, ସ୍ୱାମୀ।
ଚମ୍ପାବତୀ।
ଏ ଦେଖ, ଆମ ସୁନାଖି ଝିଅ ଆଜି ଛୋଟ ଯାଏ କେତେ ବଡ଼ ହେଇସାରିଲାଣି।
ହଁ ହଁ।
ହେଲେ ତା ମନ କହୁଛି ସେ ପୁଷ୍ପ ଉଦ୍ୟାନକୁ ବୁଲିଯିବା ପାଇଁ, ତାକୁ ଆଦେଶ ଦେଇଦିଅନ୍ତୁ ନା ସ୍ୱାମୀ।
ମୁଁ ଜାଣେ ମହାରାଣୀ, ତମେ ସ୍ନେହମୟୀ ମା, ଆଦରମୟୀ ମା ବୋଲି, ସେଇଥିପାଇଁ ତମେ ମନା କରିପାରିଲ ନାହିଁ ତମ ଅଳିଅଳ କନ୍ୟା ଦିବ୍ୟାକୁ। ଯେତେବେଳେ ତମେ ମଧ୍ୟ କହୁଛ, କାହିଁକି ତା ମନ ଊଣା କରିବି ଲୋ? ଛୋଟରୁ ଏତେ ବଡ଼ ହେଲା, କେବେ ମଧ୍ୟ ତା ମନ ଊଣା କରିନି। ତାରି ଖୁସିରେ ଆମରି ଖୁସି ଲୋ। ନିଶ୍ଚୟ ଯିବ ମୋ ଅଳିଅଳ କନ୍ୟା ସେଇ ପୁଷ୍ପ ଉଦ୍ୟାନକୁ ଲୋ, ସେଇ ପୁଷ୍ପ ଉଦ୍ୟାନକୁ।
ସ୍ୱାମୀ, ତାହେଲେ କଣ ମୋ ସୁନାଖି ଝିଅ ସହିତ ଆପଣ ଥଟ୍ଟା ମଜା କରୁଥିଲେ କି ପ୍ରାଣେଶ୍ୱର?
ହଁ ଲୋ ମହାରାଣୀ।
ତାହେଲେ ଠିକ ଅଛି ସ୍ୱାମୀ, ମୋ ସୁନାଖି ଝିଅ ଦିବ୍ୟାକୁ କହିଦେଉଛି, ସେ ଅତି ଆନନ୍ଦିତ ହେବ।
ହଁ ହଁ।
ତାହେଲେ କହିଦେଉଛି ସ୍ୱାମୀ। ଆରେ ମା ଦିବ୍ୟା, ଆରେ ଧନ, ମା ଦିବ୍ୟା।
ମା।
ଦେଖିଲୁ ଦେଖିଲୁ, ତୋ କଥାରେ କେମିତି ତୋ ବାପା ରାଜି ହେଇଗଲେ ରେ ମା।
ମା।
ହଁ ରେ ମା।
ତାମାନେ ମୁଁ ପୁଷ୍ପ ଉଦ୍ୟାନକୁ ଯିବି?
ନିଶ୍ଚୟ ଯିବୁ ରେ ମା।
ହେଲେ ବାପା।
ଆଲୋ ଏ ମା ଦିବ୍ୟା।
ବାପା।
ଛୋଟ ବେଳରୁ ଏତେ ବଡ଼ କଲି, ତୋତେ କେବେ ମଧ୍ୟ ତ ମନଟା ଊଣା କରିନି ଲୋ। ଆଜି କାହିଁକି ମନ ଊଣା କରିବି? ନିଶ୍ଚୟ ଯିବୁ ମା, ନିଶ୍ଚୟ ଯିବୁ ସେ ପୁଷ୍ପ ଉଦ୍ୟାନକୁ ଲୋ, ଉକ୍ତ ଉଦ୍ୟାନକୁ। ହେଲେ ମା।
ବାପା।
ଚଞ୍ଚଳେ ଯାଇ ଚଞ୍ଚଳେ ଫେରି ଆସିବୁ ଏଇ ରାଜ୍ୟ ଉଆସକୁ।
ବାପା, ହସି ହସି ମତେ ବିଦାୟ ଦିଅନ୍ତୁ ପୂଜ୍ୟ ଜନକ, ଯେମିତିକି ଚଞ୍ଚଳେ ଯାଇ ଚଞ୍ଚଳେ ଫେରି ଆସିବି ତାତ।
ନିଶ୍ଚୟ ମା, ହସି ହସି ତୋତେ ବିଦାୟ କରୁଛି। ତୋ ଚଳା ପଥ ମଙ୍ଗଳମୟ ହେଉଲେ ମା, ମଙ୍ଗଳମୟ ହେଉ।
ତାହେଲେ ମୁଁ ଆସୁଛି ବାପା।
ହଁ ଲୋ ମା ଦିବ୍ୟା।
ଆସୁଛି ମା।
ହଁ ରେ ମା, ତୁ ଏକୁଟିଆ କୁଆଡ଼େ ଯିବୁନି।
ନା ମା।
ସବୁବେଳେ ସଖୀ ସହିତ ଥିବୁ ରେ ମା।
ଠିକ ଅଛି ମା, ତାହେଲେ ମୁଁ ଆସୁଛି।
ହଁ ରେ ଧନ।
ଆଲୋ ଏ ମହାରାଣୀ ଚମ୍ପାବତୀ।
ସ୍ୱାମୀ।
ଦେଖିଲ, କହିବାରୁ କେମିତି ଚାଲିଗଲେ ଆମ ଅଳିଅଳ କନ୍ୟା ଦିବ୍ୟା ସେଇ ପୁଷ୍ପ ଉଦ୍ୟାନକୁ ଖେଳିବା ନିମନ୍ତେ ଲୋ, ଖେଳିବା ନିମନ୍ତେ।
ହଁ ସ୍ୱାମୀ।
ଛୋଟ ବେଳରୁ ଏତେ ବଡ଼ କଲୁ, କୁଆଡ଼େ ମଧ୍ୟ ଏକୁଟିଆ ଛାଡ଼ି ନଥିଲୁ। ସେଇଥିପାଇଁ ମନରେ ଟିକେ ନିଶ୍ଚୟ କଷ୍ଟ ହବ ପ୍ରାଣ ସଙ୍ଗିନୀ, ମନରେ ଟିକେ ନିଶ୍ଚୟ କଷ୍ଟ ହବ।
ଆପଣ ଠିକ ଅଛନ୍ତି ପ୍ରାଣେଶ୍ୱର। ମୁଁ ହେଉଛି ତାର ଜନ୍ମଦାତ୍ରୀ ମା, ସ୍ନେହମୟୀ ମା। ମୋତେ କ'ଣ କଷ୍ଟ ହେବନି କହିଲ? ମୋ ସୁନା ଝିଅ କିଛି ସମୟ ସେ ପୁଷ୍ପ ଉଦ୍ୟାନରେ ବୁଲାବୁଲି କରି ଫେରି ଆସିବ ଏ ଆମ ରାଜଉଆସକୁ ସ୍ୱାମୀ, ରାଜଉଆସକୁ।
ହଁ ହଁ, ହେଲେ ମହାରାଣୀ, ସେତେବେଳେ ଯାଇ ଚାଲ ପ୍ରାଣ ସଙ୍ଗିନୀ, ସେ ବିଶ୍ରାମ କକ୍ଷକୁ ଯାଇ ଆମେ କିଛି କ୍ଷଣ ବିଶ୍ରାମ କରି ଆମ ମଧ୍ୟ ରାଜକାର୍ଯ୍ୟରେ ବ୍ୟସ୍ତ ରହିବା।
ସ୍ୱାମୀ। ତାହେଲେ ଠିକ ଅଛି ପ୍ରାଣେଶ୍ୱର, ତାହେଲେ ଚାଲନ୍ତୁ ଯିବା।
ହଁ ହଁ।